ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଗଡିଘାଟି ଗ୍ରାମର ବର୍ଷୀୟାନ ଅଭିନେତା ଅମୂଲ୍ୟ ସାରଙ୍କ ଆଜି 73 ବର୍ଷ ବୟସରେ ଆଜି ସନ୍ଧ୍ୟା 7ଟା ସମୟରେ ଦେହାନ୍ତ ହୋଇଯାଇଛି। ସେ ଜଣେ ଅଭିନେତା ସହିତ ଧାର୍ମିକ ପ୍ରୟାଣ ଓ ମିଷ୍ଟଭାଷୀ ମଣିଷଟିଏ ଥିଲେ। ତାଙ୍କ ବିୟୋଗରେ ଗଡିଘାଟି ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କ ପାଖରେ ତାଙ୍କ ପୁତ୍ର, ପୁତ୍ରବଧୂ, ପୁତୁରା, ଝିଆରୀ, ନାତି, ନାତୁଣୀ ସମସ୍ତେ ଉପସ୍ଥିତ ଥିଲେ। ସାରଙ୍କ ବିୟୋଗ ଖବର ପାଇ ଗଡିଘାଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସମାଜସେବୀ ବିଭୁ ଦାସ, ଅବସରପ୍ରାପ୍ତ ଶିକ୍ଷକ ରାମଚନ୍ଦ୍ର ସାହୁ, ବର୍ତ୍ତମାନର ଶିକ୍ଷକ ସନ୍ଦୀପ ସାହୁ, ସମାଜସେବୀ ବିକାଶ ମିଶ୍ର ପ୍ରମୁଖ ମୃତ୍ୟୁଶଯ୍ୟା ନିକଟରେ ପହଞ୍ଚି ଶୋକବ୍ୟକ୍ତ କରିଛନ୍ତି।